ପ୍ରିୟା,
ମୁଁ ଆଜି ମାଆକୁ ନେଇ ଆପଣଙ୍କ ସହିତ ଏକୁଟିଆରେ ଟିକେ କଥା ହେବାକୁ ଚାହେଁ।
କହ। ତୁ ଏମାନଙ୍କ ଆଗରେ କହିପାରିବୁ, କାହିଁକି ନା ଏମାନେ ସବୁ ହେଉଛନ୍ତି ଆମ ନିଜ ଲୋକ। ଶୁଣ ପ୍ରିୟା, ଯାହା କହିବାର ଅଛି ତତେ ତ ଏଇଠି ହିଁ କହିବାକୁ ପଡ଼ିବ। କହ, କ'ଣ କହୁଛୁ?
ଆପଣ ଟିକେ ପଞ୍ଚାୟତର ଲୋକମାନଙ୍କ ସହିତ କଥା ହୁଅନ୍ତୁ। ଏ ଗାଁର କୌଣସି ଲୋକ ଆମ ହୋଟେଲକୁ ଆଉ ଖାଇବାକୁ ଆସୁନାହାନ୍ତି। ଏ ଆଖପାଖ 10 ଖଣ୍ଡ ଗାଁରେ ଆପଣଙ୍କ କଥା ସମସ୍ତେ ମାନନ୍ତି। ଯଦି ଆପଣ କହିବେ ତାହେଲେ ଆପଣଙ୍କ କଥା ସମସ୍ତେ ଶୁଣିବେ। ଆମର ଏକ ପ୍ରକାର ବନ୍ଦ ହେଇଯାଇଥିବା ହୋଟେଲ ପୁଣି ଚାଲିବ।
ଏଇ ସାମାନ୍ୟ କଥା ତୁ ଯାହା କହିଲୁ ହେଇଯିବ। ଖାଲି ମୁଁ ନୁହେଁ, ଏମାନେ ସମସ୍ତେ ତତେ ଏ କାମରେ ସାହାଯ୍ୟ କରିବେ, କାହିଁକି ନା ଲୋକମାନେ ଏମାନଙ୍କୁ ବି ମାନନ୍ତି। ୟାଙ୍କୁ ହୁଏତ ତୁ ଜାଣିନଥିବୁ, ଇଏ ହେଉଛନ୍ତି ଆମ ପୁରୁଣା MLA। ସେଥିପାଇଁ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। କିନ୍ତୁ
କିନ୍ତୁ କ'ଣ?
ତତେ ଏବେ ମୋର ସବୁ କାମ ସମ୍ଭାଳିବାକୁ ପଡ଼ିବ। ତୁ ଯେମିତି ତୋ ମା ପାଇଁ ଚିନ୍ତା କରୁଛୁ, ଠିକ୍ ସେମିତି ତତେ ଶାଶୁ କଥା ବି ଭାବିବା ପାଇଁ ପଡ଼ିବ, କାହିଁକି ନା ବିଷ୍ଣୁ ତ ଏବେ ମୋ କହିବା ଅନୁସାରେ କିଛି ବି କାମ କରୁନି। ତେଣୁ ଏତେ ଗୁଡ଼ିଏ କାମ ମୁଁ ଏକୁଟିଆ କେମିତି କରିପାରିବି?
କ'ଣ ଆପଣ କହିବାକୁ ଚାହୁଁଛନ୍ତି? ମୋତେ କ'ଣ କରିବାକୁ ପଡ଼ିବ?
ଆଜିଠୁ ମୋ ଗାଦି ତୁ ସମ୍ଭାଳିବୁ। ଯୋଉ ସବୁ କାମ ମୁଁ କରି ଆସୁଛି ସେ ସବୁ ଏବେ ତତେ କରିବାକୁ ପଡ଼ିବ। ମୋ ବିଜନେସ୍ର ମ୍ୟାଡମ୍ କହ କି ଗଡ୍ ମଦର, ଏବେ ସବୁ କିଛି ହଉଛୁ ତୁ। ଏ ଭବାନୀ ପାହାଡ଼ ସିଂ ନୁହେଁ, ମୋ ବଦଳରେ ବିଜନେସ୍ର ସବୁ ଦାୟିତ୍ୱ ଏବେ ତୁ ବୁଝିବୁ।
ନମସ୍କାର ମ୍ୟାଡ଼ାମ।
ଭବାନୀ ମ୍ୟାଡ଼ାମ, ସେ ଆପଣଙ୍କ ବୋହୂ, ସେ ଠିକ୍ ଅଛି। ଆମ କାମ ଯାହା ସେ କାମ ସବୁ ବୁଝି କରିପାରିବେ ତ?
ହଁ, ସେ ବୁଝି ବି ପାରିବ ଆଉ କାମ କରି ବି ପାରିବ। ତମମାନେ ହୁଏତ ଜାଣିନ, ସେ ବହୁତ ହୋସିଆର। ତା ଭଳିଆ ବୁଦ୍ଧି ଆଉ ଜ୍ଞାନ ଥିବା ଝିଅ ବହୁତ କମ୍ ଅଛନ୍ତି। ସେ ତ ବିଡ଼ିଓ ହେବା ପାଇଁ ଚାହୁଁଥିଲା, ଯୋଉଟାକି ସେ ଏବେ ଆଉ ହେଇପାରିବନି।
ବିଡ଼ିଓ ନହେଲା ନାହିଁ, ସେ ମୋ ଭଳିଆ ହବ। ଆରେ କ'ଣ ହେଲା ପ୍ରିୟା, କିଛି କହ। ପ୍ରିୟା କହ, ତୁ ଦୁନିଆ ପାଇଁ ମୋ ଭଳି ଅଣ୍ଡରୱାର୍ଲଡର ଡନ୍ ହେବା ପାଇଁ ରାଜି ତ? ତୋର ଏସବୁରେ କିଛି ଆପତ୍ତି ନାହିଁ ତ?
ଏବେ କ'ଣ ହବ? ହୋଟେଲକୁ ତ କେହି ବି ଗରାଖ ଆସୁନାହାନ୍ତି।
କିନ୍ତୁ ମନେ ରଖ, ତମ ସମସ୍ତଙ୍କୁ ମୋ ଗୋଡ଼ ତଳେ ଆସି ଭିକ ମାଗିବାକୁ ପଡ଼ିବ। ଏ ହୋଟେଲ ତମମାନଙ୍କୁ ବିକିବାକୁ ହବ। ସିଷ୍ଟମ ହିଁ ତତେ ବିଡିଓ ହବାରୁ ଅଟକେଇବ। ଭବାନୀ ଦେବୀଙ୍କର କ୍ରିମିନାଲ ରେକର୍ଡ ରହିଛି, ଆଉ ବିଷ୍ଣୁଙ୍କର ନାଁରେ ବି କ୍ରିମିନାଲ ରେକର୍ଡ ଅଛି, ଯିଏକି ତୋର ସ୍ୱାମୀ। ତୁ ଗୋଟେ କ୍ରିମିନାଲ ଖାନଦାନର ବୋହୂ।
ତମେ ଆଉ ତମ ମାମା ଘରେ ବନ୍ଧୁକ ଭଳି ଯାହା ବି ସବୁ ଇଲିଗାଲ ଜିନିଷ ରଖିଛ, ତାକୁ ଘରେ ରଖିବନି, ନଷ୍ଟ କରିଦବ।
ତୁ କ'ଣ ତାଙ୍କ ସାଙ୍ଗରେ ମିଶି ତାଙ୍କର ସବୁ କାମ କରିବୁ?
ତାଙ୍କ ସହିତ ମିଶି କାମ କଲେ ମୁଁ ସେ ସବୁ କିଛି ଜାଣିପାରିବି, ସେ ପ୍ରକୃତରେ କ'ଣ କ'ଣ କାମ କରୁଛନ୍ତି। ମୋତେ ବି ଯେମିତି ହେଲେ ସେ କରୁଥିବା ଆଇନ ବିରୁଦ୍ଧ କାମରୁ ତାଙ୍କୁ ଦୂରେଇ ରଖିବାକୁ ହେବ।
ଆରେ କ'ଣ ହେଲା ପ୍ରିୟା, କହ।
ଠିକ୍ ଅଛି, ମୁଁ ରାଜି। ଆପଣଙ୍କର ସବୁ କାମ ଆଜିଠୁ ମୁଁ ସମ୍ଭାଳିବି।
ଆଚ୍ଛା ମ୍ୟାଡ଼ାମ୍, ସେ ମଲ୍ ପ୍ରୋଜେକ୍ଟ ପାଇଁ ଯେତିକି ଜମି ଆମର ଦରକାର, ତାର ଅଧାରୁ ବେଶୀ ତ ଜମି ଆମକୁ ମିଳିସାରିଛି। ବାକି ଆଉ ଯାହା ଜମି ଦରକାର, ଇଏ ଚାଷୀଙ୍କ ଠାରୁ ଡରେଇ ଧମକେଇ ଆଣିପାରିବେ ତ?
କ'ଣ ହେଲା? ମଲ୍ ପାଇଁ ସେସବୁ ଜମି ଚାଷୀମାନଙ୍କଠୁ ଆସିବ, ସିଏ ବି ପୁଣି ଡରେଇ ଧମକେଇ?
ଆଚ୍ଛା ଭବାନୀ ମ୍ୟାଡ଼ାମ, ମୁଁ ବୁଝିପାରୁନି, ଇଏ ଆମ ସପକ୍ଷରେ ଅଛନ୍ତି ନା ବିପକ୍ଷରେ?
ତମେ ଜମା ବ୍ୟସ୍ତ ହୁଅନି, ସେ ଏବେ ନୂଆ ନୂଆ ସବୁ କାମ କରୁଛି। ସବୁ କାମ ବୁଝିକି କରିବା ପାଇଁ ତାକୁ ତ ଟିକେ ସମୟ ଲାଗିବ ନା। ଶୁଣ ପ୍ରିୟା, ଏସବୁ କାମରେ ଏମିତି ନରମ ହେଲେ ଚଳିବନି, ଟିକେ କଠୋର ହେବା ପାଇଁ ପଡ଼େ। ଯଦି ତୁ ଚାହୁଁଛୁ ତୋ ମାକୁ ମୁଁ ସାହାଯ୍ୟ କରେ, ତାହେଲେ ତତେ ଏସବୁ କରିବା ପାଇଁ ପଡ଼ିବ।
କରିବି। ଆପଣ ଯାହା କହୁଛନ୍ତି ମୁଁ ସେ ସବୁ କିଛି କରିବି। ଆପଣ ଯାହା କହିଲେ ସେଟା ପୁରାପୁରି ଠିକ୍। ଏସବୁ କାମ ମୋ ପାଇଁ ନୂଆ, ସେଥିପାଇଁ ହଠାତ୍ ପାଟିରୁ ଏମିତି ବାହାରିଗଲା। କିନ୍ତୁ ଆଗକୁ ଏମିତି କିଛି ବି ହେବନି। ଆପଣଙ୍କୁ ମୁଁ କଥା ଦେଉଛି, ଏସବୁ କାମ ମୁଁ ସମସ୍ତଙ୍କ ସହିତ ମିଶି କରିବି।
ଗୀତା, ଆଜି ଯାହା ବି ଖାଇବା ହେଇଥିଲା ଅଧା ନେଇକି ମନ୍ଦିରରେ ଦେଇକି ଆସିଲି, ଆଉ ବାକି ଖାଇବା ଗରିବଙ୍କୁ ବାଣ୍ଟିଦେଲି।
ଠିକ୍ କରିଛୁ, ଖାଇବା ଗୁଡ଼ା ନଷ୍ଟ ହେଲାନି, କାମରେ ଲାଗିଗଲା।
କିନ୍ତୁ ଗୀତା, କାଲି କ'ଣ ହବ? କାଲି ହୋଟେଲରେ ଆମେ ରୋଷେଇ କରିବା କି ନାହିଁ?
ସେଇଟା ମୁଁ ବି ବୁଝିପାରୁନି, କାହିଁକି ନା ହୋଟେଲ ଖୋଲା ହେବା ଦିନଠୁ ହୋଟେଲରେ କେବେ ବି ରୋଷେଇ ବନ୍ଦ ହେଇନି। କିନ୍ତୁ କାଲି ରୋଷେଇ କରିବା କି ନାହିଁ ମୁଁ ସେ କଥା ଭାବୁଛି। ଯଦି ଆଜି ଭଳି କାଲି ବି କେହି ଗରାଖ ନ ଆସନ୍ତି, ତାହେଲେ କ'ଣ ସବୁ ଖାଇବା ଆଜି ଭଳି କାଲି ବି ନଷ୍ଟ ହେବ? ଏମିତି ହେଲେ ଆମେ କେତେ କ୍ଷତି ସହିବୁ?
କାଲି ହୋଟେଲରେ ଖାଇବା ନିଶ୍ଚୟ ରନ୍ଧା ହେବ।
କିନ୍ତୁ ପ୍ରିୟା, ଆଜି ଭଳି ଯଦି କାଲି ବି କେହି ଗରାଖ ହୋଟେଲକୁ ନ ଆସିଲେ ତାହେଲେ କ'ଣ ହେବ? ସବୁ ଖାଇବା କ'ଣ ମନ୍ଦିରରେ ଦେବି ଆଉ ଗରିବଙ୍କୁ ବାଣ୍ଟିବି?
ନାଇଁ ମା, ସେମିତି କିଛି ବି କରିବାକୁ ହବନି। ତୁ ହିଁ ତ ମୋତେ ଶିଖେଇଛୁ, ମନରେ ସାହସ ଆଉ ଆତ୍ମବିଶ୍ୱାସ ଥିଲେ ମଣିଷ କେବେ କୋଉଠି ବି ହାରେନି। ଆମେ ବି ହାରିବାନି। ତୁ କାଲି ସବୁଦିନ ଭଳି ହୋଟେଲରେ ରୋଷେଇ କର, ଦେଖିବୁ ଗରାଖ ଆପେ ଆପେ ଆସିବେ।
କିନ୍ତୁ ପ୍ରିୟା, ତୁ ଏକଥା ଏତେ ଜୋର ଦେଇ କେମିତି କହିପାରୁଛୁ? କେମିତି କହିପାରୁଛୁ ଯେ କାଲି ଗରାଖ ଆସିବେ?
ଏଇଟା ମୋର ବିଶ୍ୱାସ, ଆଉ ମୋ ବିଶ୍ୱାସ ମୋ ମନର ବିଶ୍ୱାସକୁ କେବେ ବି ଭାଙ୍ଗିବନି। ତୁ ସେଇଆ କର ଯାହା ମୁଁ କହିଲି। ଏବେ ମୁଁ ଆସୁଛି ମା। ହଉ।
ମା, ତୋତେ ଲାଗିଲାନି ପ୍ରିୟା ଦିଦି ବହୁତ ଟେନସନରେ ଅଛି? ତା ମୁହଁ ଦେଖି ତ ମୋତେ ମନେ ହେଲା ସେ କେଉଁ କଥାକୁ ନେଇ ବହୁତ ଚିନ୍ତାରେ ଅଛି।
ଏ ସମୟଟା ସେମିତିରେ ମା, ଯେତେବେଳେ ଆମେ ସମସ୍ତେ ଚିନ୍ତାରେ ଅଛୁ, ସିଏ ବି ଏ ଘରର ଝିଅ ନା, ସେ ଚିନ୍ତାରେ ରହିବନି କେମିତି? ଛାଡ଼ ସେସବୁ କଥା। ଯେତେବେଳେ ପ୍ରିୟା କହିକି ଯାଇଛି, ମୁଁ ଆଉ କିଛି ବି ଚିନ୍ତା କରିବିନି। ସବୁଦିନ ଭଳି କାଲି ବି ହୋଟେଲରେ ରୋଷେଇ ହେବ।
ଓହୋ, ସେ ପୁରା 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ? ଏଇ ତମକୁ ଲାଗୁନି ଏ ଦଦରା ହୋଟେଲଟା ସେ ଗୀତାର 3 ଲକ୍ଷ ଟଙ୍କା ବହୁତ ବେଶୀ।
ଓ ରାଜେଶ୍ୱରୀ, ତମେ ବୁଝୁନ, ଗୀତାର ସେ ହୋଟେଲର ଜାଗା ଦାମ ବହୁତ ଅଧିକା। କାଲି ସକାଳେ ତା ଘରକୁ ଯାଇ 3 ଲକ୍ଷ ଟଙ୍କା ଦବା ଆଉ ତାକୁ କହିବା ହୋଟେଲଟା ଆମକୁ ବିକିଦେ, କାହିଁକି ନା ତା ହୋଟେଲ ତ ଆଉ ଚାଲିବାର ନାହିଁ। ଥରେ ସେ ହୋଟେଲଟା ଆମ ହାତକୁ ପଳେଇ ଆସିଲେ ତାକୁ କୋଉ ଗୋଟେ ବିଲ୍ଡର ଦେଖିକି 1.5-2 କୋଟିରେ ବିକିଦେବା।
ହଁ, ଏତେ ଟଙ୍କା? ଆଉ ଥରେ କହିଲ କେତେ ଟଙ୍କା?
1.5-2 କୋଟି।
ବାପରେ ବାପ, ବଢିଆ ହବ ଆଉ। କିନ୍ତୁ ସେ ଗୀତା ଆମକୁ କ'ଣ ତା ହୋଟେଲଟା ଦବ ତମକୁ ଲାଗୁଛି?
ଆରେ ଦବନି ଯିବ କୁଆଡ଼େ, ଦବାକୁ ବାଧ୍ୟ ହବ। ଆଉ ଯଦି ନଦିଏ ତା ପରିବାର ଭୋକ ଉପାସରେ ମରିଯିବେ, କାହିଁକିନା ଏବେ ଆଉ ତା ହୋଟେଲକୁ କୌଣସି କଷ୍ଟମର ଆସିବେନି କି ତା ବେପାର ବି ଚାଲିବନି। ବୁଝିପାରୁଛ ନା ନାଇଁ?
ଏତେ ରାତି ହେଲାଣି, ପ୍ରିୟା ଏଯାଏଁ ଆସିଲେନି କ'ଣ ପାଇଁ?
ଏତେ ରାତି ଯାଏ କୋଉଠି ଥିବେ? ପ୍ରିୟା, ତମେ ଏତେ ରାତି ଯାଏ କୋଉଠି ଥିଲ? ମାନେ ତମେ ତ ମାମାଙ୍କ ପାଖକୁ ଯାଇଥିଲ ନା, ସେଠି ଏତେ ସମୟ କ'ଣ ପାଇଁ ଲାଗିଲା? ପ୍ରିୟା, କ'ଣ ହେଲା? ପ୍ରିୟା, କ'ଣ ହେଲା? ତମେ ଅପସେଟ୍ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ଅପସେଟ୍? କାଇଁ ନାଇଁ ତ, ମୁଁ ତ ପୁରାପୁରି ଠିକ୍ ଅଛି। କିଛି ନାହିଁ, ଖାଲି ଟିକେ ଥକି ପଡ଼ିଛି। ଆଜି ଦିନସାରା ବହୁତ କାମ ଥିଲା, ସେଇଥିପାଇଁ ଗୋଟେ ମିନିଟ୍ ବସିବାକୁ ବି ଫୁର୍ସତ ମିଳିଲାନି।
ଓ ଆଚ୍ଛା, ଏମିତି କଥା ତାହେଲେ। ନାଇଁ, ମୁଁ ଭାବିଲି ଆଉ କିଛି ହେଇଥିବ ବୋଧେ। ବାଇ ଦ we, ତମେ କୋଉ ମିଟିଂକୁ ଯାଇଥିଲ? ସେ ମିଟିଂରେ କିଏ କିଏ ଆସିଥିଲେ? ବାଇ ଦ we Priya, ମୁଁ ଗୋଟେ କଥା ପଚାରିବି, ସେଠି ତମକୁ ଖରାପ ଲାଗିଲା ଭଳିଆ ସେମିତି କିଛି ହେଇନି ତ? ପ୍ରିୟା, ତମକୁ ପଚାରୁଛି ପା, କହୁନ, ତମକୁ ସେଠି ଖରାପ ଲାଗିଲା ଭଳିଆ ସେମିତି କିଛି ହେଇନି? ଆରେ ପ୍ରିୟା ଏତେ ଜଲ୍ଦି ଶୋଇପଡ଼ିଲେ ନା ଚେଞ୍ଜ କଲେ ନା ଫ୍ରେଶ୍ ହେଲେ, ଏତେ ଜଲ୍ଦି କେମିତି ଶୋଇପଡ଼ିଲେ? ନାଇଁ, ବୋଧେ ସିଏ ସତରେ ଟାୟାର୍ଡ ହେଇଯାଇଥିବେ। କିଛି କଥା ନାହିଁ।
ସରି ବିଷ୍ଣୁ, ମୁଁ ଏବେ ତମକୁ କହିପାରିବିନି ଆଜି ମୁଁ କେତେ ବଡ଼ ଗୋଟେ ନିଷ୍ପତ୍ତି ନେଇକି ଆସିଛି। ଯାହା ବି ନିଷ୍ପତ୍ତି ନେଇଛି ସେଇଟା କେତେ ଠିକ୍ କେତେ ଭୁଲ, କେମିତି ସେସବୁ କରିବି ମୁଁ ନିଜେ ବି ବୁଝିନି, ଖାଲି ବୁଝିବାକୁ ଚେଷ୍ଟା କରୁଛି। ଥରେ ସେଇଟା ମୁଁ ଠିକ୍ରେ ବୁଝିଗଲେ ତମକୁ ବି ମୁଁ ବୁଝେଇ କହିପାରିବି। ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ବୋଲି ତମକୁ କନଭିନ୍ସ କରିପାରିବି।
ମା, ଦି ଜଣ ଲୋକ ଆମ ହୋଟେଲ ଆଡ଼କୁ ଆସିଛନ୍ତି, ଆଉ ସେମାନେ ଆମ ପୁରୁଣା କଷ୍ଟମର।
ସତରେ ତ? ଯାହା ହଉ, ଆପଣମାନେ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଇଟା ଆମ ପଞ୍ଚାୟତର ସବୁ ମୁଖିଆମାନଙ୍କ ନିଷ୍ପତ୍ତି। ତାଙ୍କ କହିବା କଥା ଯାହା ତ ହେଇଛି ହେଇଛି, ସେସବୁ ପୁରୁଣା କଥା ଭୁଲି ଏବେ ସମସ୍ତେ ଆଗକୁ ଆଗେଇବା ଉଚିତ। ହଉ ଛାଡ଼ ସେସବୁ, ଏବେ ଖାଇବା କ'ଣ ହେଇଛି ଆଣିଲ, ବହୁତ ଭୋକ ଲାଗିଲାଣି।
ହଁ ହଁ, ବସନ୍ତୁ ବସନ୍ତୁ। ନିଅ। ମୋ ଝିଅ ପ୍ରିୟା ଠିକ୍ କହିଥିଲା, ସାହସ ଆଉ ଆତ୍ମବିଶ୍ୱାସ ଥିଲେ ମଣିଷ କେବେ କୋଉଠି ହାରେନି।
ଆରେ ଶୁଣିଲି ଭବାନୀ ଦେବୀ ତାଙ୍କ ଗାଦି ତାଙ୍କ ବୋଉ ନାଁରେ କରିଦେଇଛନ୍ତି। ତାଙ୍କ ବୋଉ ଏବେ ନୂଆ ଲେଡି ଡନ୍।
ଆରେ ଆସ୍ତେ କହ, ଏ ହୋଟେଲ ଯାହାର ଭବାନୀ ଦେବୀଙ୍କର ବୋହୂ ହେଉଛନ୍ତି ତାଙ୍କର ଝିଅ।
ଆପଣମାନେ କ'ଣ କଥା ହଉଥିଲେ? ଗାଦି ମାନେ?
କୋଉ ଗାଦି ବିଷୟରେ କଥା ହଉଥିଲେ?
ନାଇଁ ନାଇଁ, ସେ କିଛି ନାହିଁ।
କ'ଣ ହେଲା, ଆପଣମାନେ ଅଧା ଖାଇବାରୁ ଉଠିଗଲେ?
ଆଣ୍ଟି, ଆମେ ଆପଣ ଝିଅକୁ କିଛି ବି କହିନୁ, ଆମକୁ କ୍ଷମା କରିଦିଅନ୍ତୁ।
ଆଣ୍ଟି, ଆପଣ ପଇସା ରହିଲା, ଆମେ ଆସୁଛୁ।
ପ୍ରିୟା, ଏ ଭବାନୀ ଦେବୀଙ୍କ ଗାଦି କଥାଟା କ'ଣ? ସେମାନେ କହୁଥିଲେ ତୁ କୁଆଡ଼େ ଭବାନୀ ଦେବୀଙ୍କ ଗାଦି ସମ୍ଭାଳିବୁ, ଏହାର ଅର୍ଥ କ'ଣ? ମୁଁ ତ କିଛି ବି ବୁଝିପାରୁନି।
ନାଇଁ ମା, ସେସବୁ କିଛି ବି ନାହିଁ। ତୁ ଛାଡ଼ ସେସବୁ କଥା, ତୁ ଆସିଲୁ।
ପ୍ରିୟା, ତୁ ସତ କହ, ଏହାର ଅର୍ଥ କ'ଣ? ଏଇ କଥାଟା ଶୁଣିଲା ପରେ ମୋତେ କାହିଁ କିଛି ଠିକ୍ ଲାଗୁନି, ମୋତେ ଭାରି ବ୍ୟସ୍ତ ଲାଗୁଛି। ପ୍ରିୟା, ତୋତେ ମୋ ରାଣ, ତୁ ସତ କହ, ୟାର ମାନେ କ'ଣ?
ହଁ ମା, ସେମାନେ ଯାହା କହିଲେ ସେଇଟା ହିଁ ସତ। ଆଗରୁ ଲୋକମାନଙ୍କ ପାଇଁ ଭବାନୀ ଦେବୀ ଯାହା ଥିଲେ, ଏବେ ମୁଁ ସେଇଆ। ତାଙ୍କର ସବୁ କାମର ଦାୟିତ୍ୱ ଏବେ ମୋର। ମୁଁ ଖାଲି ତାଙ୍କ ସହିତ ଏବେ ଅଫିସ ଯିବିନି, ତାଙ୍କ ଗାଦିରେ, ମାନେ ତାଙ୍କ ଚେୟାରରେ ବସି। ଆଜି ଯାଏ ସିଏ ଯେଉଁ କାମ କରି ଆସିଛନ୍ତି, ସେ ସବୁ କାମ ଏବେ ମୁଁ କରିବି।